ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବୁନ୍ଦି ରାଏତା ବନାମା, ଦହି ବୁନ୍ଦି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଇନେ ମୁଇଁ ନେଇଯାଇଛେଁ ଗୋଟେ ଗିନା ଦହି, ଆଉ ଦହିକେ ଭଲସେ ଫେଟି ଦେଇଛେଁ ଏଇଟା। ତ ଦହିରେ ଆମେ ପାଣି ଟିକେ ମିଶାମା। ଆଉ ଇନେ ଗୋଟେ ଗିନାରେ ଅଧା ଗିନା ବୁନ୍ଦି ନେଇଯାଇଛେଁ, ଆଉ ଟିକେ ଲେସୁନ୍ ଆଉ ଭୁର୍ସଙ୍ଗ ପତର୍, ଇନେ ପିଆଜ ବି ପଡ଼ବା। ତ ଇନେ ପାଏନ୍ ଟିକେ ଢୁକିଦେମା। ତ ଅଧା ଗିନା ଇନେ ପାଏନ୍ ନେଇଯାଇଛେଁ। ଦହି ବୁନ୍ଦିଟା ବେଶୀ ବହଲିଆ ହେଲେ ବି ଭଲ୍ ନି ଲାଗେ, ଟିକେ ପତଲା ଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଆମର୍ ବୁନ୍ଦି ବି ଭଲସେ ଏବଜର୍ବ କରିପାରବା ଟିକେ ପତଲା ଥିବା ବେଲେ। ତ ଏଇଟା ମୁଇଁ ପାଣି ଦେଇକରି ଆର୍ ଟିକେ ଫେଟିଦେନି। ଏଇଟା ଏତ୍କିରି ଏକା ପତଲା କରବେ, ବେଶୀ ମୋଟା ନି କି ବେଶୀ ପତଲା ନି, ତାର୍ ହିସାବେ ରଖ୍ବେ। ତ ଇନେ ଆମେ ଗୋଟେ ଖୁରିରେ ଟିକେ ଉଷୁମ ପାନି ନେଇଯାଇଛେଁ, ଆଉ ବୁନ୍ଦିକେ 5ରୁ 10 ମିନିଟ୍ ଆମେ ପାନିରେ ବୁତରିବାର୍ ଲାଗି ଛାଡ଼ିଦେମା। ବୁନ୍ଦିଟା ଆମର୍ ଗରମ ପାନି ଭଲସେ ବୁତରିବା। ତ ଏନେ ସ୍ୱାଦ ଅନୁସାରେ ଦହିରେ ଲଗେଇଦେମା ନୁନ୍, ଅଧା ଚାମଚ ଲଗେଇଦେମା ଆମେ ବିଟ୍ ଲୁଣ, ବଢ଼ିଆ ବାସ୍ନା ଆଇବାର୍ ଲାଗି। ଅଧା ଚାମଚ ଦେଇଦେମା ଇନେ ଆମେ ଲଙ୍କା ପାଉଡ଼ର, ଆଉ ତିନିଟାକେ ଭଲସେ ଦହିରେ ମିଶେଇଦେମା। ତ ଆମର୍ ଦହିରେ ଏଇଟା ମିକ୍ସ କରିଦେନା। ଏବେ ଆମେ ଦହିରେ ଦେମା ବୁନ୍ଦି, ଆଉ ବୁନ୍ଦିଟା ବି ଭଲସେ ବୁତରି ଗଲାନ। ତ ପାଏନ୍ରୁ ବୁନ୍ଦିକେ ଏବେ ଛାନି ପକାମା। ଆଉ ଏବେ ଦେଇଦେମା, ଆମେ ଦହିରେ ପକେଇଦେମା ବୁନ୍ଦି, ଆଉ ଭଲସେ ଏଟାକେ ମିଶେଇଦେମା। ଏନ୍ତା କରି ଥରେ ବନେଇ ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଦହିରେ ଆମର୍ ବୁନ୍ଦିଟା ଦେଇଦେନି, ଏବେ ଆମେ ଏଟାକେ ପରଜି ଦେମା। ତ କଢ଼େଇରେ ବସେଇ ଦେଇଛେ, ଏନେ 2 ଚାମଚ ନେଇଯିମା ରିଫାଇନ୍ ତେଲ୍। ତେଲଟା ଆମର ଗରମ ହେଇଗଲାନ, ଅଧା ଚାମଚ ଦେଇଦେମା ସୋରଷୋ, ଇନେ ଟିକେ ଜିରା ଦେଇଦେମା, ଗୋଟେ ପିଞ୍ଚ ହିଙ୍ଗ, ଗୋଟେ ଚାମଚ ପିଆଜ ଆଉ ଲେସୁନ୍ ଆଉ ଭୁର୍ସଙ୍ଗ ପତର୍। ଇଟାକେ ଟିକେ ନ ଭାଜିବେ, ବେଶୀ ପୁଡ଼ପୁଡ଼ା କରି ନି ଭାଜିଦେବେ। ଟିକେ ଭାଜି ହେଇଗଲା କିନି ଆମର୍ ଦହିରେ ପକାମା। ତ ଏଇଟାକେ ଟିକେ ଥଣ୍ଡା କରିକିରି ପକାବେ, ନହେଲେ ଦହି ଫାଟିଯିବା ଆମର୍। ତ ଏଇଟା ହେଇଗଲାନ, ଟିକେ ଥଣ୍ଡା ହେଲେ ଆମେ ଦେମା ଆମର୍ ଦହି ବୁନ୍ଦିରେ। ତ ଏବେ ଦହି ବୁନ୍ଦିରେ ଆମର୍ ଯେନ୍ ଛୁଙ୍କ ରେଡ଼ି କରିଥିନା, ତାର୍ ଉପରେ ରୁକିଦେମା। କେତେ ବଢ଼ିଆ ହେଇଛେ ପୁରା, ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ତ ବନାବେ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ତ ଏବେ ଏଟାକେ ମିକ୍ସ କରିଦେମା, ସବୁ ମିଶେଇଦେମା। ତ ରେଡ଼ି ହେଇଗଲା ଆମର୍ ଦହି ବୁନ୍ଦି ରାଏତା। ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଦେଖବାରୁ ବହୁତ ବହୁତ ଧନ୍ୟବାଦ। ତ ତାର ଉପରେ ଟିକେ ଦେଇଦେମା ଧନିଆ ପତର। ତ ରେଡ଼ି ହେଇଗଲା ଆମର ବୁନ୍ଦି ରାଏତା। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଳେ ତକ୍ ବାଏ ବାଏ। ଆଉ ବୁନ୍ଦି ରାଏତା ଏନ୍ତା ଏନ୍ତା ବନେଇକିରି ଖାଇବେ, ବହୁତ ହିଁ ବଢ଼ିଆ ଲାଗ୍ସି।